ନିଆରା ଭକ୍ତ, ନିଆରା ପରମ୍ପରା। ସାରା ଓଡ଼ିଶାର ଅନେକ ଶୈବପୀଠରେ ନୀତି ନିୟମ ଅନୁସାରେ ଗୋଟେ ଐତିହ୍ୟ ପରମ୍ପରା ରହିଛି ମନ୍ଦିରକୁ ଲେଖି। ସେଇଭଳି ପିପିଲି ବ୍ଲକ ଇଏ ଅଲାରପୁର ଗାଁରେ ଥିବା ହରଦୁର୍ଗା ମାଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ନିଆରା ଭାବରେ ନୀତିକାନ୍ତି କରାଯାଉଛି। କାରଣ ଏ ମନ୍ଦିରର ଐତିହ୍ୟ ଏଠି ଏ ମନ୍ଦିରରେ ନାହିଁ ଦୁଆର। ଶିବ ଏବଂ ପାର୍ବତୀଙ୍କର ଉଭୟ ମୁହାଁମୁହିଁ ଥିବାବେଳେ କବାଟରେ କେବେ ଲାଗିନି ତାଲା କି କବାଟ ହିଁ ମଧ୍ୟ ନଥାଏ। ସିଧାସଳଖ ଦେଖୁଥିବେ ଭକ୍ତମାନଙ୍କର ଏଠି ଗୋଟେ ସମାଗମ ରହିଛି। ଏବଂ ଯଦି କହିବା ଆଜ୍ଞା, କ'ଣ ସବୁ ମାଙ୍କର ଯେଉଁ ପ୍ରଭୁଙ୍କର ଏଠି ଯେଉଁ ଦର୍ଶନ
କହୁନାହାନ୍ତି, ଆଗ ଟିକେ କୁହନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଅପାର ମହିମା। ଆମର ଏଠି ପ୍ରାୟ 5ଟି ପଞ୍ଚାୟତର ଲୋକମାନଙ୍କର ସୁଅ ଛୁଟିଥାଏ। ବିଭିନ୍ନ ଅଭାବ ଅସୁବିଧାରେ ଆସି ଲୋକମାନେ ଗୁହାରିଆ ପଡ଼ନ୍ତି ଏବଂ ମାନସିକ ଯାହା ରଖନ୍ତି ମାନସିକ ପୂର୍ଣ୍ଣ ହୁଏ। ଏବଂ ଠାକୁରଙ୍କର କେବଳ ଭାଙ୍ଗପଣା ଆଉ ଛେନାଗୁଡ଼ଟି ହେଉଛି ପ୍ରିୟ। ମହାପ୍ରଭୁଙ୍କର ଏଠି କବାଟ ନାହିଁ, ସବୁବେଳେ ମହାପ୍ରଭୁ ପାର୍ବତୀଙ୍କୁ ଚାହିଁକି ବସିଥାନ୍ତି ଏବଂ ଯିଏ ଯାହା ମାନସିକ ରଖିଥାଏ ତାହା ପୂର୍ଣ୍ଣ ହୁଏ। ଏବଂ ଆମେ ସରକାରଙ୍କ ତରଫରୁ ଆପଣମାନଙ୍କ ଦ୍ୱାରା ନିବେଦନ କରୁଅଛୁ, ଯଦି ପର୍ଯ୍ୟଟନ ସଂସ୍ଥା ତରଫରୁ ଆମ ମନ୍ଦିରକୁ କିଛି ଉନ୍ନତି କରାଯାଆନ୍ତା, ତାହେଲେ ପାଖ ପ୍ରାନ୍ତର ଲୋକମାନେ ଆସି ଆହୁରି ଉପକୃତ ହୁଅନ୍ତେ। ଯାହା ବି ଏଠି କରାଯାଇଛି ସବୁ ଭକ୍ତମାନଙ୍କର ଦାନାର୍ଥରେ କରାଯାଇଛି। ତେଣୁ ଏଠିକାର ପ୍ରଭୁଙ୍କର ଅପାର ମହିମା।
ଶୁଣନ୍ତୁ, ଇଏ ହେଲା ଆମର ଅଲାରପୁର ଗାଁର ହରଦୁର୍ଗା। ଏ ପ୍ରାୟ 25 କୋର୍ସ ଦୂରର ସମସ୍ତଙ୍କର ପ୍ରାୟ ପ୍ରତ୍ୟକ୍ଷ ମହାଦେବ ପାତାଳ ଫୁଟି। ୟାଙ୍କର ମାହାତ୍ମ୍ୟ ହେଉଛି, ଆମର ଏଠି ବହୁତ ରୋଗ ବୈରାଗ୍ୟରେ ଆସିକି ଲୋକ ଅଦିଆ ପଡ଼ନ୍ତି, ଯେଉଁ ଅଦିଆରେ କି ସେମାନେ ଭଲ ହେଇଯିବାର ବି ଅଛି, ପ୍ରବାଦ ଅଛି। ଆଉ ଗୋଟିଏ ପ୍ରବାଦ ଅଛି ଯେ ଆମର ଏଠି କବାଟ ନାହିଁ। ଆଉ ଇଏ ଶୁଣିବାକୁ ମଧ୍ୟ ମିଳିଛି ଯେ ଥରେ କବାଟ ଲଗେଇଥିଲେ କିଏ, ସେ କବାଟଟି ଜଳିଯାଇଛି ମଧ୍ୟ, ସକାଳୁ ଦେଖିଲା ବେଳକୁ ପାଉଁଶ ପଡ଼ିଛି।
ପ୍ରଭୁଙ୍କର ଯେଉଁ ରହିଛି ମହିମା କି କବାଟ ବିହୀନ ମନ୍ଦିର। ମା, କେମିତି କ'ଣ ସବୁ ମାନସିକ ନେଇକି ଆସିଛନ୍ତି?
ସବୁ ମାନସିକ ପୂର୍ଣ୍ଣ କରିଛନ୍ତି ପ୍ରଭୁ, ଆସିଛୁ ଆମେ ଦର୍ଶନ କରିବାକୁ।
ପ୍ରଭୁ ତ ସମସ୍ତଙ୍କର, ସମସ୍ତେ ପ୍ରଭୁଙ୍କୁ ଆସିକି କୃପା କରିବେ ପ୍ରଭୁ ସମସ୍ତଙ୍କ ପାଇଁ। ଆମେ ଏତିକି କହିବୁ, ଆମକୁ ପ୍ରଭୁ ସବୁବେଳେ ଆଶୀର୍ବାଦ ରଖିଛନ୍ତି, ଆମେ ଭଲରେ ଅଛୁ।
ନିଶ୍ଚିତ ଭାବରେ ପିପିଲିର ଅଲାରପୁର ଗାଁରେ ଥିବା ଏ ଶୈବପୀଠ ଦେଖୁଥିବେ, ଛୋଟିଆ ଶୈବପୀଠଟିଏ ସତ, କିନ୍ତୁ ଅଞ୍ଚଳର ଏଠି ପ୍ରଚୁର ଭରସା ଏବଂ ବିଶ୍ୱାସ ରହିଛି ଏ ମନ୍ଦିର ଉପରେ। କାରଣ ଇଏ ପୁରାତନ ମନ୍ଦିରର କଥା ଯଦି କହିବା, ଉଭୟ ଗୋଟେ ପଟେ ଶିବଙ୍କର ମୂର୍ତ୍ତି ଏବଂ ମୂର୍ତ୍ତି ସ୍ଥାପନ ପାଉଥିବା ବେଳେ ଅନ୍ୟପଟେ ପାର୍ବତୀଙ୍କର ମଧ୍ୟ ମୁହାଁମୁହିଁ ରହିଛି ଏଠି ସବୁ। କେଉଁଠି ନା କେଉଁଠି ଆମେ କହିପାରିବା କି ଦେଖୁଛନ୍ତି ଏପଟ ଦୃଶ୍ୟ, ଇଏ ରହୁଛନ୍ତି ପ୍ରଭୁ ଶିବଙ୍କର ମନ୍ଦିର ଏବଂ ଏପଟ ରହୁଛନ୍ତି ମା ପାର୍ବତୀଙ୍କର ମନ୍ଦିର। କାରଣ ଏପଟେ ପାଉଛନ୍ତି ପ୍ରଭୁ ମା ପାର୍ବତୀ, ଏପଟେ ପୂଜା ପାଉଛନ୍ତି। ଏବଂ କେଉଁଠି ନା କେଉଁଠି ଗୋଟେ ପରମ୍ପରା ଯେଉଁ ରହିଛି, ପୁରୁଣା ପରମ୍ପରା, ପୁରୁଣା ଐତିହ୍ୟ, ଆକୁ ଆଖି ଆଗରେ ରଖି ସବୁ ପ୍ରକାର ଭକ୍ତମାନଙ୍କର ମଧ୍ୟ ଏଠି ଲାଗିଥାଏ ଭିଡ଼। ଗୋଟେ ସ୍ୱତନ୍ତ୍ର ଭାବରେ ଆଜ୍ଞା, କ'ଣ ସବୁ ଆଜିର ନୀତିକାନ୍ତି?
ଆଜିର ନୀତି ଠାକୁରଙ୍କର ଜାଗର ପର୍ବ ଚାଲିବ, ବେଡ଼ା ହେବ, ମହାଦୀପ ଉଠିବ। ଠାକୁରଙ୍କର ପରମ୍ପରା ବର୍ତ୍ତମାନ ରହିଛି ଏଗୁଡ଼ାକ ବହୁ ଦିନର ଠାକୁର, ପୁରୁଣା ଠାକୁର, କବାଟ ନାହିଁ ଆମ ମନ୍ଦିରର। ପ୍ରତ୍ୟେକ ଠାକୁର ରାହା 12ଟା 12:30 ରାତିରେ ଆମର ମହାଦୀପ ଉଠିବାକୁ ବନ୍ଦୋବସ୍ତ କରାଯାଇଛି। ଠାକୁର ମୁହାଁମୁହିଁ ଅଛନ୍ତି, ଆମର କବାଟ ନାହିଁ, ହର ପାର୍ବତୀ ମୁହାଁମୁହିଁ ରହିଛନ୍ତି। ଏହି ପ୍ରକାର ଠାକୁରଙ୍କର ପୂର୍ବପୁରୁଷର ସବୁ ନୀତି ଚାଲିଛି, ବହୁ ପରମ୍ପରା।
ନିଶ୍ଚିତ ଭାବରେ ଅନେକ ପରମ୍ପରା ସହିତ ଜଡ଼ିତ ଏ ହରପାର୍ବତୀଙ୍କର ଅଲାରପୁରର ମନ୍ଦିର ଏବଂ ଭକ୍ତଙ୍କର ଧୀରେ ଧୀରେ ଲାଗିଛି ଗହଳି। ପୁରୀ ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।